ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର
ଆଜି ଭାବବିହ୍ୱଳ ଭକ୍ତ ଆଉ ବ୍ୟାକୁଳ ଭଗବାନ ପରସ୍ପର ପରସ୍ପରଙ୍କୁ ନିକଟରେ ପାଇବାର ଅପେକ୍ଷାର ଅନ୍ତ ଘଟିଛି। ଆଜି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏହି ଆପେକ୍ଷିକ ସମ୍ପର୍କ ଆଜି ଯୋଡ଼ି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀକ୍ଷେତ୍ରର ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଆଜି ଫିଟିଛି ଭଗବାନଙ୍କ ଦ୍ୱାର। ମନ୍ଦିର ଫାଟକ ନ ଖୋଲିବା ଆଗରୁ ଭକ୍ତମାନଙ୍କ ଲମ୍ବା ଧାଡ଼ି ଦେଖାଯାଇଥିଲା ମନ୍ଦିର ଆଗରେ। ରାତିରୁ ଉଠି ଗାଧୋଇ ପାଧୋଇ ଭକ୍ତମାନେ ଭଗବାନଙ୍କ ଦର୍ଶନ ପାଇଁ ଆସିଯାଇଥିଲେ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏହି ନିକଟ ସମ୍ପର୍କକୁ ଦୀର୍ଘ 9 ମାସ ଧରି ଦୂରେଇ ରଖିଥିଲା କରୋନା। ସରକାର ଆଜି ଜାନୁଆରୀ 3 ତାରିଖ ଠାରୁ କୋଭିଡ କଟକଣା ମଧ୍ୟରେ ଭକ୍ତ ଓ ଭଗବାନଙ୍କୁ ଏକାଠି କରିଛନ୍ତି। ଉଭୟଙ୍କର ଏହି ଭାବର ସମ୍ପର୍କକୁ ଦେଖିଲେ ଲାଗୁଥିଲା କି ଭକ୍ତଟିଏ କିପରି ମନେ ମନେ ଭଗବାନଙ୍କୁ ପାଖରେ ପାଇବାକୁ ଆନମନା ହେଉଥିଲା। ଏତେ ଦିନ ପରେ ପାଖରେ ପାଇଥିବା ବଳିଆ ସାଆନ୍ତଙ୍କ ନିକଟରେ ଦୁଇ ହାତ ଟେକି ନିଜକୁ ସମର୍ପିତ କରିଦେଇଥିଲା ଭକ୍ତ। ଧୂପ, ଦୀପ, ଫୁଲ, ଚନ୍ଦନ ଆଉ ଭୋଗ ଦେଇ ଭଗବାନଙ୍କ ଚରଣରେ ଅର୍ପଣ କରିଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିବେଶ। କୋଭିଡ କଟକଣାକୁ ଲାଗୁ କରିଥିଲା ମନ୍ଦିର ପ୍ରଶାସନ। ମନ୍ଦିର ଆଗରେ ଥିବା ପାଦ ଧୌତ ସ୍ଥାନରେ ହାତ ପାଦ ଧୋଇ ମନ୍ଦିର ବେଢ଼ା ମଧ୍ୟକୁ ପ୍ରବେଶ କରିଥିଲେ ଭକ୍ତ। ବାଟ ଦେଉଳରେ ସାନିଟାଇଜିଂ ଓ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ମାସ୍କ ପରିଧାନ କରି ମନ୍ଦିର ବେଢ଼ାକୁ ପ୍ରବେଶ କରିଥିବା ଭକ୍ତ ଭାବବିହ୍ୱଳ ହୋଇ ଅନେକ ଭକ୍ତ ମୁହଁରୁ ମାସ୍କ ଖୋଲି ଦେଇଥିଲେ।
ଆଜି ବହୁତ ସୁନ୍ଦର ଲାଗିଲା। 9 ମାସ ପରେ ଆଜି ଯେମିତି ନୂଆ ଜୀବନ ମିଳିଲା ଠାକୁରଙ୍କର। ଆପଣଙ୍କର ଯେଉଁ ପକୁଡ଼ି ଆଳତି ମେନ୍ ଠାକୁରଙ୍କର ଯେଉଁ ମାସେ ହେଲା ପକୁଡ଼ି ଆଳତି, ପୋଡ଼ ପିଠା, ଆପଣଙ୍କର କାକରା, ପକୁଡ଼ି, ଲଡ଼ୁ, ଡାଳିମ୍ବ ଇଏ ସବୁ ମିଳେ। ବହୁତ ମାନେ ଭଲ ଭାବରେ ଠାକୁରଙ୍କର ଆଜି ଯେମିତି ମାନେ ଜୀବନ ଠାକୁର ପାଇଲେ କି ଆଜି ଏମିତି ଜଳୁଛନ୍ତି ଠାକୁର। ଧନ୍ୟବାଦ।
ଆଜି ବହୁତ ଦିନ ପରେ ଠାକୁର ଆଜି ଦେଖା ଦେଇଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଖୁସି ଠାକୁରଙ୍କୁ ଦେଖିକିରି। ଆଉ ଆମେ ଆଳତି ସମୟରେ ଠିକ୍ ସମୟରେ ଆସି ପହଞ୍ଚିଛୁ, ଠାକୁରଙ୍କୁ ବି ଠିକ୍ ଦେଖା ଦେଇଛନ୍ତି ଆଉ ଆମେ ବହୁତ ଖୁସି। ସମସ୍ତେ ଠିକ୍ ଭାବରେ ଦର୍ଶନ କରିଛନ୍ତି, ଶାନ୍ତି ଶୃଙ୍ଖଳା ବି ରଖାହେଇଛି ଆଉ ଠିକ୍ ଠାକ୍ ସବୁ ଠାକୁରଙ୍କୁ ଦର୍ଶନ କରି ବହୁତ ଆମେ ଖୁସି ଅନୁଭବ କରୁଛୁ। ଆଉ ସେଥିପାଇଁ ଆମେ ତ ବହୁତ ଠାକୁରଙ୍କୁ ସେଇ ଘରେ ରହି ଠାକୁରଙ୍କୁ ଡାକୁ, ଆଉ ବହୁତ ଦିନ ପରେ ଠାକୁରଙ୍କୁ ଆସି ଦର୍ଶନ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ